ତ୍ୱମେବ ବିଦ୍ୟାଂ ଦ୍ରବିଣଂ ତ୍ୱମେବ ତ୍ୱମେବ ସର୍ବଂ ମମ ଦେବ ଦେବ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ଶ୍ରୀ ପରମାତ୍ମାୟ ନମଃ। ଶ୍ରୀ ଗଣେଶାୟ ନମଃ। ଶ୍ରୀମଦ୍ ଭାଗବତ ମହାପୁରାଣ ପଞ୍ଚମ ସ୍କନ୍ଧ ତ୍ରୟୋଦଶ ଅଧ୍ୟାୟ। ବୈରାଗ୍ୟ ନାହିଁ ଯା ହୃଦୟରେ, ବୃଥା କହିବା ତତ ତାରେ। ଏଣୁ ଏ ଭଟା ଭବାଟ ବିକ୍ଲେଶ, ତ୍ରୟାଦଶରେ ଉପଦେଶ। ବ୍ରାହ୍ମଣ ବାଚ। ଏ ପଥ ଅତ୍ୟନ୍ତ ଦୁର୍ଗମ, ପ୍ରବୃତ୍ତି ମାର୍ଗ ଯାର ନାମ। ମାୟାରେ ତହିଁ ପ୍ରବେଶିଣ, ଯେ ଭବ ଗହନ ଅରଣ୍ୟ। ସତର ଯତମର ମତେ, ପୃଥକ ଭାବେ କର୍ମ ଚିନ୍ତେ। ସଂସାର ଅରଣ୍ୟ ଭ୍ରମଇ, ସୁଖର ଲେଶ ତାର ନାହିଁ। ଯେମତେ ବଣିଜାର ମାନେ, ଅର୍ଥ ଅର୍ଜନ ଲୋଭ ମନେ। ଏ ଯେ ସଂସାର ମହାଘର, ଅରଣ୍ୟ ଅତି ଭୟଙ୍କର। ଏଥି ନିବେଶେ ମୂଢ଼ ମନ, ନାନା ଯାତନାର ଯେ ସ୍ଥାନ। ଯେ ବନେ ଷଡ଼ନ୍ଦ୍ରି ଚର, ନାନା ଭୋଗରେ ତତ୍ପର। ଦେଖ ସଂସାରେ କୁନାୟକ, ବୁଦ୍ଧି ସାରଥି ଅବିବେକ। ଶୃଗାଳ ତୁଲ୍ୟ ଦାରା ପୁତ୍ର, ସେ ବନେ ଅଛନ୍ତି ନିରତ। ଯେ ଯାହା ମତେ ଆକର୍ଷନ୍ତି, ମେଷକୁ ଯେନେ ବୃକପନ୍ତି। ସେ ବନେ ଲତା ତୃଣ ଗୁଳ୍ମ, ବହର ପ୍ରାୟ କାମ୍ୟ କର୍ମ। ଦୁର୍ଜନ ମଶକାଦି ତେଣେ, ପୀଡ଼ନ୍ତି କଠୋର ଦଂଶନେ। ଗନ୍ଧର୍ବପୁର ପ୍ରାୟ ଦେହେ, ମଣେ ଅସତ ସତ ପ୍ରାୟ। ନିବାସ ପଶୁ ଯେ ଦ୍ରବୀଣ, ତହିଁରେ ହୋଇ ହୃଷ୍ଟ ମନ। କରହି ତହିଁ ଆତ୍ମବୁଦ୍ଧି, ଏମନ୍ତେ ବନେ ସେ ଦୁର୍ବୁଦ୍ଧି। ବାତ ଭ୍ରମିତ ରେଣୁ ଲାଗି, ଚକ୍ଷୁ ହୁଅଇ ଦୁଃଖ ଭାଗି। ବିବିଧ ଘରସନ ଲାଗି, କର୍ଣ୍ଣ ହୁଅଇ ଦୁଃଖ ଭାଗି। ଉଲୁକ ଆଦି ଘର ବାଣୀ, ଆତ୍ମା ଦୁଃଖିତ ତାହା ଶୁଣି। କ୍ଷୁଧା ପୀଡ଼ିତ କେବେ ହୋଇ, ନିଷ୍ଫଳ ବୃକ୍ଷକୁ ଧାମଇ। କେବେ ବା ମୃଗ ତୃଷ୍ଣା ଦେଖି, ଧାମଇ ଜଳ ପ୍ରାୟ ଲୋକି। ନିରାଶ ହୋଇଣ ତହିଁରେ, ଧାମଇ ଶୁକ୍ଳ ନଦୀ ତୀରେ। ଅନ୍ୟାନ୍ୟ ଭାବକୁ ସେ ବହି, ନିର୍ଧନ ପ୍ରାଣୀକି ମାଗଇ। ଦାରାତନୟ ଅଗ୍ନି ପ୍ରାୟ, ତହିଁ କିଳଇ ମାୟା ମୋହେ। ବିବିଧ ଶୋକ ଦୁଃଖ ପାଇ, କ୍ଷଣକେ ପୁଣି ପାଶ ରଇ। ଗନ୍ଧର୍ବପୁରେ ପ୍ରବେଶିଣ, ପ୍ରମୋଦ ଲଭେ ଏକ କ୍ଷଣ। କଣ୍ଟକ ପାଷାଣ ଦୁର୍ଗମେ, ନିରତେ ଭ୍ରମେ ପଥ ଶ୍ରମେ। ଅନନ୍ତ ବାହାରେ ପୀଡ଼ିତ ପ୍ରାଣୀ ହୁଅଇ ଅବିରତ। କୁଟୁମ୍ବ ପାଇଁ ନାନା ପାପ, ବିପକ୍ଷ ପକ୍ଷେ ବହେ କୋପ। ଦୁଷ୍ଟ ଜନ୍ତୁରେ ଦୁଃଖୀ ହୋଇ, ବିପିନେ କେବେ ବା ମରଇ। ଅନ୍ଧ ଯେସନେ ଅନ୍ଧକୂପେ, ପଡ଼ଇ କର୍ମର ବିପାକେ। ସେ ଭବ ବନେ କଦାଚିତ, ପରକ୍ଷେ ଯଶିତେ ହୋଇ ରତ। ତା ସ୍ୱାମୀ ଦେଖିଲେ ଦଣ୍ଡଇ, ତହିଁରେ ବ୍ୟଥିତ ହୁଅଇ। କାହିଁ ବା ଶୀତ ବର୍ଷା ବାତ, ଗ୍ରୀଷ୍ମେ ଗ୍ରୀଷ୍ମେ ହୁଅଇ ପୀଡ଼ିତ। ଧନ ବିହୀନେ ଗୃହ ନାହିଁ, ଶଯ୍ୟାସନ ଅବା କାହିଁ। ଲଢ଼ଇ ପୁଣି ପରଧନ, ତେଣେ ହୁଅଇ ହୀନିମାନ। ଦୁଃଖେ ଅର୍ଜିତ ଯେତେ ଧନ, କେହି ବା ହରାଇ ବିପନ। ତାହାଙ୍କୁ ତେଜି ଅନ୍ୟ ଯାଆନ୍ତି, ପୁଣି ଲେଉଟି ନ ଆସନ୍ତି। ଏ ମୋର ଭୂମି ମୋର ଗୃହ, କରନ୍ତି କଳହ। ଯେ ସର୍ବ ଶ୍ରୀକୃଷ୍ଣ ଅର୍ପଇ, ତା ଗତି ପାଇବେ ସେ କାହିଁ? ବାଳ ଭାସିତେ ମୋହ ହୋଇ, ଯଶିତ ଭୁଜଲତା କେହି। ଆଶ୍ରୟ କରି କାଳ ଡୋରେ, ପାଷାଣ୍ଡ ସଙ୍ଗତେ ବିହରେ। ତହିଁ ବଞ୍ଚିତ ହୋଇ ପୁଣ, ହଂସର ତୁଲ୍ୟ ବିପ୍ରଗଣ। ସଙ୍ଗେ ବିହରେ କିଛି କାଳ, ତାଙ୍କ ଆଚାର କୁଳଶୀଳ। ଦେଖି ନ ମଣେ ତାକୁ ଇଷ୍ଟ, ମର୍କଟ ସଙ୍ଗେ ହୁଏ ଭ୍ରଷ୍ଟ। କେବେ ବା ପ୍ରମାଦ ବଶରେ, ପଡ଼ଇ ଗିରି କନ୍ଦରରେ। ପୁଣି ଭ୍ରମଇ ଛାଡ଼ି କରି, ନିର୍ଭୟ ପଥକୁ ଆବରି। ତହିଁ ଅତି କଷ୍ଟରୁ ନର, ବାହୁଡ଼ି ଭ୍ରମଇ ଅପାର। କ୍ଷଣେ ଆତ୍ମାର ତତ୍ତ୍ୱ ଜାଣି, କ୍ଷଣକେ ପାଶ ରହି ପୁଣି। ମାୟା ଚରିତ ଏ ସଂସାର, ନିସ୍ତାର ନୁହେଁ ମୂଢ଼ ନର। ହେ ରହୁଗଣ, ଏ ସଂସାର ଦୁର୍ଗମ ପଥ ଯେ ଏହାର। ସୁଜିତ ଆତ୍ମା ହୋଇ ତହିଁ, ହରି ସେବାରେ ମନ ଦେଇ। ଜ୍ଞାନ ଖଡ଼ଗ ଧରି କର, ନିଶ୍ଚିତେ ତୁ ହୁଅ ପାର। ରହୁଗଣ ବାଚ। ସାଧୁ ମାନବ ଜନ୍ମ ସାର, ସଂସାରେ କିବା ଜନ୍ମ ଆର। ଯେ ଜନ୍ମେ ହୃଷିକେଶ ଗୁଣ, ବଦନେ କରି ଉଚ୍ଚାରଣ। ଶ୍ରବଣେ ଶୁଣି ଯଶ ଗାଇ, ସୁସାଧୁ ସଙ୍ଗତେ ବସଇ। ବସମି ତୁମ୍ଭ ପାଦ ରେଣୁ, ମୋ ଦେହେ ଲାଗିଲା ଯେଣୁ। ସର୍ବ ଦୁରିତ କ୍ଷୟ ଗଲା, ମନ ନିର୍ମଳ ହୋଇଲା। ଅବିଦ୍ୟା କର୍ମ ଯେ ମୋହର, ବସମି ସମାଗମେ ତୋର। ଅବିବେକାଦି ଯେ ପ୍ରମାଦେ, ହତ ହଇଲେ ତ ପ୍ରସାଦେ। ନମଇ ମହତ ଈଶ୍ୱର, ନମସ୍ତେ ଶିଶୁ ରୂପ ଧର। ତୁ ନାଥ ଯୁବା ରୂପ ଧର, ତତେ ମୋହର ନମସ୍କାର। ଅବଧୂତ ରୂପକୁ ଧରି, ପୃଥିବୀ ପର୍ଯ୍ୟଟନ କରି। ହେମନ୍ତ ରୂପ ଯେ ତୁମ୍ଭର, ତୋ ପାଦେ ମୋର ନମସ୍କାର। ଏ ରୂପ ଧରି ଯେ ବ୍ରାହ୍ମଣ, ପୃଥିବୀ କରନ୍ତି ଭ୍ରମଣ। ରାଜାଙ୍କ କୁଶଳ ନିମିତ୍ତ, ସେ ବିପ୍ର ହୁଅନ୍ତୁ ନିରତ। ଶ୍ରୀ ଶୁକବାଚ। ହେମନ୍ତେ ରହୁଗଣ ବାଣୀ, ସାନନ୍ଦେ ଶୁଣି ବିପ୍ରମଣି। ପରମ କରୁଣାକୁ ବହି, ରହୁଗଣକୁ ତତ କହି। ହରଷ ହୋଇ ରହୁଗଣ, ବନ୍ଦିଲେ ତାହାଙ୍କ ଚରଣ। ରାଜାର ପୂଜାକୁ ଘେନିଲେ, ଧରଣୀ ଧରଣୀ ଭ୍ରମଣେ ଗମିଲେ। ସେ ନରପତି ରହୁଗଣ, ପରମ ତତ୍ତ୍ୱକୁ ପାଇଣ। ଆତ୍ମା ଅବିଦ୍ୟା ଧ୍ୟାନ ଯେତେ, ଦେହ ଅହଙ୍କାର ସହିତେ। ତତ୍କ୍ଷଣେ ଛାଡ଼ିଲା ସକଳ, ଶୁଣ ପରୀକ୍ଷ ମହିପାଳ। ଭକତି ପଥ ଆଶ୍ରୟ ଜନ, ଏଡ଼େ ପ୍ରଭାବ ହେ ରାଜନ। ରାଜା ପରୀକ୍ଷିତ ବାଚ। ଯେତେ ପ୍ରକାରେ ଏ ସଂସାର, ବନିଲେ ବ୍ରାହ୍ମଣ କୁମାର। ଯେ ଭାଗବତ ଶ୍ରେଷ୍ଠ ନର, ଜାଣିବ ତହିଁର ବିଚାର। ଏହାଙ୍କ ବାକ୍ୟ ଅନୁସରି, ଯେ ପ୍ରାଣୀ ହେତୁରେ ନ ଧରି, ତାଙ୍କର କି ଗତି ଅପାର, ଏ ଯେ ଦୁରଧିଗମ୍ୟ ମୋର। ତାହାର ସଂଘଟନ ଯେତେ, ବୁଝାଇ କହ ମୋ ପ୍ରତେ। ତୁ ଅନୁଗ୍ରହ କରି କହ, ମୋହର ଫେରିବା ସନ୍ଦେହ। ସେ ବିପ୍ର ରହୁଗଣ ବାଣୀ, କନେ ଶୁଣନ୍ତି ଯେତେ ପ୍ରାଣୀ। ସକଳ ପାପୁ ସେ ତରନ୍ତି, ଅନ୍ତେ ସେ କୈବଲ୍ୟ ଲଭନ୍ତି। କହଇ ବିପ୍ର ଜଗନ୍ନାଥ, ପଞ୍ଚମ ସ୍କନ୍ଧେ ଭାଗବତ।
ଇତି ଶ୍ରୀମଦ୍ଭାଗବତେ ମହାପୁରାଣ ପରମହଂସ ସଂହିତାं ପଞ୍ଚମ ସ୍କନ୍ଧେ ବ୍ରାହ୍ମଣ ରହୁଗଣ ସମ୍ବାଦେ ନାମ ତ୍ରୟାଦଶ ଅଧ୍ୟାୟ। ଭୀମସ୍ୟାପି ରଣେ ଭଙ୍ଗମୁନେରପି ମତିଭ୍ରମ ଯଦି ସୁଧମ ସୁଧಂ ବା ମଦର୍ଶନ ବିଦ୍ୟତେ ତଦୀୟं ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ ତେନ ତଦ୍ରିं କମଳେ ରତିं ମେ ଯଶସ୍ୱାସତିम्। ॐ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ।